ଆଗରୁ ତିନି ଚାରି ଥର ପକେଇଥିଲି, କିନ୍ତୁ ସୁବିଧା କିଛି ମିଳିନଥିଲା। ଏପାଳି ମୋହନ ସାର୍ଙ୍କ ଦୟାରୁ ମିଳିଛି।
କ'ଣ କହିବେ, ଆଉ ଯୋଉ ଘର ପାଇଲେ?
ଅଶେଷ ଧନ୍ୟବାଦ ଦେଉଛି ସାର୍।
ଆଉ ଯୋଉ ଘର ପାଇଲେ କେତେ ଖୁସି ଅଛି?
ବହୁତ ଖୁସି ଅଛି।
କେମିତିଆ ଘରେ ଆଗରୁ ରହୁଥିଲେ, ଏବେ କେମିତିଆ ଘରେ ରହିଲେ?
ଆଗରୁ ଚାଳ ଘର ରହୁଥିଲା, ଭଙ୍ଗା ଚାଳ ଘର। ଏବେ ପକ୍କା ଘର ହେଇଯିବ।
ମୋହନ ମାଝୀ ସରକାର ତାଙ୍କର ଚେଷ୍ଟାରେ ଅନ୍ତ୍ୟୋଦୟ ଗୃହ ଯୋଜନାରେ 3 ବର୍ଷ ଭିତରେ 7550 କୋଟିରେ ଖର୍ଚ୍ଚ ବିନିମୟରେ ଗୃହ ଦିଆଯିବ। ଆଜି 282 ଜଣଙ୍କୁ ପ୍ରଥମ କିସ୍ତିରେ କାମାକ୍ଷାନଗରରେ ଚିହ୍ନଟ କରାହେଇଛି ଏବଂ ମୁଁ ଦେଖିଲି ଅତି ସୁନ୍ଦର ଭାବରେ ବାସ୍ତବରେ ସରକାରଙ୍କର ଇଚ୍ଛା ଯାହା ଠିକ୍ ଚିହ୍ନଟ ହୋଇଛି ଏବଂ ପ୍ରକୃତ ଲୋକ ଯେଉଁମାନେ ବିଗତ ଦିନରେ ବାଟବଣା ଯୋଗୁଁ ଏ ଗୃହରୁ ବଞ୍ଚିତ ଥିଲେ, ଏହି ଯୋଜନା ସମସ୍ତେ ସାମିଲ ହେବେ। ସେଥିପାଇଁ ମୋହନ ମାଝୀ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ।